ଭୁବନେଶ୍ୱରରୁ ଦୂର ହେବ ଟ୍ରାଫିକ୍ ସମସ୍ୟା। ପଳାଶୁଣୀ ଗାଙ୍ଗୁଆ ନାଳ ଉପରେ ୬ ଲେନ୍ ରାସ୍ତା ଅନୁମୋଦନ କଲେ ନୀତିନ ଗଡ଼କରୀ। ଭୁବନେଶ୍ୱରରେ ସଡ଼କ ଭିତ୍ତିଭୂମି ପ୍ରକଳ୍ପକୁ ଏକ ପ୍ରମୁଖ ପ୍ରୋତ୍ସାହନ ସ୍ୱରୂପ କେନ୍ଦ୍ର ସରକାର ସ୍ମାର୍ଟ ସିଟିରେ ଟ୍ରାଫିକ୍ ଜାମ୍ ସମସ୍ୟାକୁ ହ୍ରାସ କରିବା ପାଇଁ ଗଙ୍ଗୁଆ ନାଳର ପଳାଶୁଣୀରେ ଥିବା ସେତୁକୁ ୬ ଲେନ୍ ବିଶିଷ୍ଟ କରିବା ପାଇଁ ଅନୁମୋଦନ ପ୍ରଦାନ କରିଛନ୍ତି। ଗଙ୍ଗୁଆ ନାଳ ଉପରେ ଏକ ୬ ଲେନ୍ ରାସ୍ତା ନିର୍ମାଣ ପ୍ରସ୍ତାବକୁ କେନ୍ଦ୍ର ସରକାର ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଅନୁମୋଦନ କରିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଦିଲ୍ଲୀ ଗସ୍ତ ସମୟରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପରେ ଏହି ବିକାଶ ହୋଇଛି। ଗଙ୍ଗୁଆନାଳ ଉପରେ ବିଦ୍ୟମାନ ସେତୁର ସମ୍ପ୍ରସାରଣ ଏବଂ ପଳାଶୁଣୀ ଅଞ୍ଚଳରେ ଟ୍ରାଫିକ୍ ଭିଡ଼ ଦୂର କରିବା ପାଇଁ ଅତିରିକ୍ତ ୬ ଲେନ୍ ରାସ୍ତା ନିର୍ମାଣ ଅନ୍ତର୍ଭୁକ୍ତ ଏହି ପ୍ରକଳ୍ପକୁ 50 କୋଟି ଟଙ୍କା ବଜେଟ୍ ସହିତ ମଞ୍ଜୁର କରାଯାଇଛି। ଏହା ସହିତ ପ୍ରସ୍ତାବର ଏକ ଅଂଶ ଭାବେ ବର୍ତ୍ତମାନ ଥିବା ୪ ଲେନ୍ ରାସ୍ତାକୁ ୬ ଲେନ୍ ରାସ୍ତାରେ ଉନ୍ନତି କରାଯିବ। ଗଙ୍ଗୁଆନାଳ ଉପରେ ରାସ୍ତାଟି ୪ ଲେନ୍ ଅଛି। ବାମ ଏବଂ ଡାହାଣ ଉଭୟ ପାର୍ଶ୍ୱରେ ଗୋଟିଏ ସେତୁ ଅଛି। ନୂତନ ଯୋଜନାରେ ଉଭୟ ପାର୍ଶ୍ୱରେ ଦୁଇଟି ଅତିରିକ୍ତ ଲେନ୍ ଯୋଡ଼ିବା ସହିତ 240 ମିଟର ଲମ୍ବ ଏକ ବିସ୍ତାରିତ ସେତୁ ନିର୍ମାଣ କରାଯିବ। ଏହା ଟ୍ରାଫିକ୍ ପ୍ରବାହକୁ ଉଲ୍ଲେଖନୀୟ ଭାବରେ ଉନ୍ନତି କରିବ ଏବଂ ଅଞ୍ଚଳରେ ଭିଡ଼ ହ୍ରାସ କରିବ। ଏହି ପ୍ରକଳ୍ପକୁ ଅନୁମୋଦନ କରିବା ଏବଂ ଭୁବନେଶ୍ୱରର ବିକାଶକୁ ନିରନ୍ତର ସମର୍ଥନ ପାଇଁ ଏମ୍ପି ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ପ୍ରତି ଗଭୀର କୃତଜ୍ଞତା ପ୍ରକାଶ କରିଛନ୍ତି। ଏହି ରାସ୍ତା ଉନ୍ନତିକରଣ ପଦକ୍ଷେପ ପଳାଶୁଣୀ ଅଞ୍ଚଳରେ ଟ୍ରାଫିକ୍ ସୁଗମ କରିବ ଏବଂ ସହର ଭିତ୍ତିଭୂମି ଅଭିବୃଦ୍ଧିରେ ଯୋଗଦାନ କରିବ ବୋଲି ଆଶା କରାଯାଉଛି। Bureau report, News 95 Odia.